ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ନମସ୍କାର। ମୁଁ Sweety Mishra. Common PG Entrance Test 2025ରେ ମୁଁ ଜୁଲୋଜି ସବଜେକ୍ଟରେ ର୍ୟାଙ୍କ 16 ରଖିଛି ଆଣ୍ଡ ଏବେ ମୁଁ ଉତ୍କଳ ୟୁନିଭର୍ସିଟିରେ MSc ଜୁଲୋଜିରେ ଆଡ଼ମିସନ୍ ନେଇଛି। ମୁଁ ମୋ ଆକାଡେମିକ୍ ବ୍ୟାକଗ୍ରାଉଣ୍ଡ ଯଦି କହେ, ତ ମୁଁ ରମାଦେବୀ ଓମେନ୍ସ ୟୁନିଭର୍ସିଟିରେ BSc zoology complete କରିଛି 2020ରୁ 23 ଆଣ୍ଡ ତାପରେ ମୁଁ 2 ଇୟର୍ସ BEd କରିଛି from University Department of Teacher Education, Utkal University, and ଏଇ ବର୍ଷ ମୁଁ MSc ଜୁଲୋଜିରେ ଏନରୋଲ୍ ହେଇଛି। ସୋ ଏଇ ଭିଡ଼ିଓରେ ମୁଁ ମୋ ନିଜର ପ୍ରିପାରେସନ୍ର ଷ୍ଟ୍ରାଟେଜି ଆଣ୍ଡ ଏକ୍ଜାମ୍ର କିଛି ଟିପ୍ସ ଆପଣଙ୍କ ସହିତ ସେୟାର କରିବି। ସୋ ଫାର୍ଷ୍ଟ ଅଫ୍ ଅଲ୍, କେଉଁ ବି ଏକ୍ଜାମ୍ ଯେତେବେଳେ ଆମେ ଆପ୍ରୋଚ୍ କରୁଛେ, ତ ଏକ୍ଜାମ୍ର ଅବଜେକ୍ଟିଭକୁ ଜାଣିବା ନିହାତି ଜରୁରୀ। ତ ଯେତେବେଳେ PG entrance test ଦେଉଛେ, ତ ଆମେ ପୋଷ୍ଟ ଗ୍ରାଜୁଏସନ୍ କୋର୍ସ କରିବା ପାଇଁ ଆମେ ଦେଉଛେ, ରାଇଟ୍? ତ ଅବଭିୟସଲି ଆମର ଏଲିଜିବିଲିଟି ଏଇଆ ହିଁ ରହୁଛି କି ଆମେ ବ୍ୟାଚଲର୍ସ ଡିଗ୍ରୀ ଆମର ରହିବା ଦରକାର। That means କି ଆମକୁ ବ୍ୟାଚଲର୍ସର କମ୍ପ୍ଲିଟ୍ ସିଲାବସ୍କୁ ପଢ଼ିବାର ଅଛି। ତା ମାନେ ନୁହଁ ଯେ ଆମେ ସିଲେକ୍ଟିଭଲି ପଢ଼ିବା, ଯେମିତି ସେମିଷ୍ଟର୍ସରେ ଆମେ ସିଲେକ୍ଟିଭ ପ୍ରିପେୟାର କରୁ, ବଟ୍ ଆମକୁ ଯେତେବେଳେ ଏଣ୍ଟ୍ରାନ୍ସ ଟେଷ୍ଟ ଦେଉଛେ, ସେତେବେଳେ ଆମେ ତାକୁ ବହୁତ ସବୁ ଜିନିଷକୁ ପଢ଼ିବାର ଅଛି ଆଣ୍ଡ ବହୁତ ଭଲସେ ଡିଟେଲରେ ପଢ଼ିବାର ଅଛି। ତେଣୁ ଫର୍ଷ୍ଟ ଷ୍ଟେପ୍ ହେଲା ଯେ ଆପଣ BSc ସିଲାବସ୍କୁ ଭଲସେ କଭର୍ କରନ୍ତୁ। କିଛି ପିଲା ଥାଆନ୍ତି, ସେମାନେ ସିଲାବସ୍କୁ ମାନେ କମ୍ପ୍ଲିଟ୍ ନ କରିକି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ସ ଲଗାନ୍ତି। ତ କିଛି କ୍ୱେଶ୍ଚନ୍ସ ତାଙ୍କର ହେଇଯାଏ, ତାପରେ ସେମାନେ ଝୁଣ୍ଟି ଯାଆନ୍ତି, because ଆପଣ ଯେହେତୁ ସିଲାବସ୍ କଭର୍ କରିନାହାନ୍ତି, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ସ ଆପଣ ସବୁଗୁଡ଼ାକ ସଲ୍ଭ କରିପାରିବେନି। ତ ଯାହାଦ୍ୱାରା ଚିଡ଼ଚିଡ଼ ଲାଗେ, ଫ୍ରଷ୍ଟ୍ରେସନ୍ ଲାଗେ କି ମୋ ଦ୍ୱାରା ଏତିକି କ୍ୱେଶ୍ଚନ୍ସ ବି ହେଇପାରୁନି, ତ ମୁଁ ଏକ୍ଜାମ୍ କେମିତି ଦେବି? ତେଣୁ ସେଥିପାଇଁ ସବୁଠାରୁ ବେଷ୍ଟ, ଗୋଟେ ଗୋଟେ ଷ୍ଟେପ୍ ଆପଣ ଚାଲନ୍ତୁ। ପ୍ରଥମେ ସିଲାବସ୍କୁ କଭର୍ କରନ୍ତୁ। ଯେମିତି ସପୋଜ୍ ଆପଣ core one non chordates complete କରିଛନ୍ତି, ତାପରେ ଆପଣ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ସରୁ ନନ୍ କର୍ଡେଟ୍ସର କ୍ୱେଶ୍ଚନ୍ସକୁ ଆପଣ ଦେଖନ୍ତୁ ଯେ ନନ୍ କର୍ଡେଟ୍ସ କୋର୍ ୱାନ୍ରୁ କ'ଣ କ'ଣ କ୍ୱେଶ୍ଚନ୍ସ ଆସିଛି ଆଣ୍ଡ ଆପଣ ସେଇ ଅନୁସାରେ ପ୍ରାକ୍ଟିସ୍ କରନ୍ତୁ। ଯଦି ଆପଣଙ୍କର କ୍ୱେଶ୍ଚନ୍ ସଲ୍ଭ ହେଉଛି, ତାହେଲେ ଆପଣ ତାକୁ ରେଗୁଲାରଲି ରିଭାଇଜ୍ କରିବେ। ଯଦି ଆପଣଙ୍କର କ୍ୱେଶ୍ଚନ୍ ସଲ୍ଭ ହେଲାନି, ତେଣୁ ଆପଣ ସେଇଠି ଚେକ୍ କରନ୍ତୁ ଯେ କେଉଁ ଜାଗାରେ ମୋର ଲାକୁନା ରହୁଛି, କେଉଁ ଜାଗାରେ ମୋର ଅସୁବିଧା ରହୁଛି ଆଣ୍ଡ ତାକୁ ଆପଣ ପୁଣି ଥରେ ରିଭାଇଜ୍ କରନ୍ତୁ, ପୁଣି ଥରେ କଣ୍ଟେଣ୍ଟ କଭର୍ କରନ୍ତୁ ଆଣ୍ଡ କ୍ୱେଶ୍ଚନ୍ସକୁ ଆଉ ଥରେ ପ୍ରାକ୍ଟିସ୍ କରନ୍ତୁ। ଯେତେବେଳେ ଆପଣ ଏମିତି ଗୋଟେ ଗୋଟେ ପେପରକୁ କମ୍ପ୍ଲିଟ୍ କରି କରି ଚାଲିବେ ଆଣ୍ଡ ତାରି ସହିତ PYQsକୁ କରିବେ, ତ ଆପଣ କ'ଣ କରୁଛନ୍ତି ନା ମଲ୍ଟିପଲ୍ ଟାଇମ୍ସ ଆପଣ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ସକୁ ରିଭାଇଜ୍ କରୁଛନ୍ତି, ଯାହାଦ୍ୱାରା କ'ଣ ହୁଏ ନା ଆପଣଙ୍କର ଗୋଟେ ବହୁତ ଭଲ କମାଣ୍ଡ ଆସିଯାଏ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ସକୁ ନେଇକି ଆଣ୍ଡ ଆପଣଙ୍କ ମାଇଣ୍ଡରେ ବି ଗୋଟେ ଆଇଡ଼ିଆ ଆସେ ଯେ ଆଚ୍ଛା, କ୍ୱେଶ୍ଚନ୍ସ ଏଇ ଟାଇପ୍ର ଆସୁଛି ଆଣ୍ଡ ମୋତେ ମୋ ପ୍ରିପାରେସନ୍କୁ ଏଇ ଲେଭେଲରେ ନେବାର ଅଛି। ସୋ ଇଏ ଥିଲା ଯେ ଆପଣ ସିଲାବସ୍କୁ ଭଲସେ କଭର୍ କରନ୍ତୁ, core papers and your DSC papers। ଏଇ ବର୍ଷ ଯେମିତିକି କ୍ୱେଶ୍ଚନ୍ସ କେବଳ କୋର୍ ପେପରରୁ ଆସିଥିଲା, ଜଣା ନାହିଁ ନେକ୍ସଟ ଇୟର୍ କ'ଣ ଆସେ। ତେଣୁ ଆପଣ ସବୁବେଳେ ବିଫୋର୍ ଟାଇମ୍ ଆଡ଼ଭାନ୍ସ ଲେଭେଲରେ ନିଜକୁ ପ୍ରିପେୟାର କରନ୍ତୁ, ସବୁ କୋର୍ ପେପର୍ସ ଆଣ୍ଡ ସବୁ DSC papers, ଯେଉଁ DSC paper ଆପଣଙ୍କର କଲେଜ ୟା ୟୁନିଭର୍ସିଟିରେ ଆଭେଲେବଲ୍ ଅଛି ଆଣ୍ଡ ଯାହା ନାହିଁ ମଧ୍ୟ, ସବୁକୁ ଆପଣ ପଢ଼ନ୍ତୁ। ଗୋଟେ ଗୋଟେ କୌଣସି ଟପିକ୍କୁ ଛାଡ଼ନ୍ତୁ ନାହିଁ, ସବୁ ଟପିକ୍କୁ କଭର୍ କରନ୍ତୁ, ନୋଟ୍ସ ବନାନ୍ତୁ ଆଣ୍ଡ ଟାଇମ୍ ଟୁ ଟାଇମ୍ ତାକୁ ରିଭାଇଜ୍ କରନ୍ତୁ। ସେକେଣ୍ଡ ଷ୍ଟେପ୍ ହେଲା ଯେ କ୍ୱେଶ୍ଚନ୍ ପ୍ରାକ୍ଟିସ୍। ଏଇଟା ହେଉଛି ସବୁଠାରୁ ଇମ୍ପର୍ଟାଣ୍ଟ। ଆପଣ ଖାଲି ପଢ଼ିଦେଲେ ହେବନି, ଆପଣଙ୍କୁ କ୍ୱେଶ୍ଚନ୍ ମଧ୍ୟ ପ୍ରାକ୍ଟିସ୍ କରିବାର ଅଛି। ଯେମିତି ମୁଁ ଫର୍ଷ୍ଟ କହିଲି, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ସକୁ ପ୍ରାକ୍ଟିସ୍ କରିବେ, ତା ସହିତ ଆପଣ କିଛି MCQ book ମଧ୍ୟ ଫଲୋ କରିପାରିବେ। ଯେମିତି ମୁଁ ଅନିତା ସେହଗଲରୁ କ୍ୱେଶ୍ଚନ୍ସ ପ୍ରାକ୍ଟିସ୍ କରୁଥିଲି ଆଣ୍ଡ ତା'ର କଣ୍ଟେଣ୍ଟକୁ ବି ମୁଁ ପଢ଼ୁଥିଲି, କାହିଁକିନା ତାଙ୍କର ଯେଉଁ କଣ୍ଟେଣ୍ଟ ଡିଜାଇନ୍ ହେଇଛି, ସେଥିରେ ବହୁତ ହି ସର୍ଟ ନୋଟ୍ସ ଭଳିଆ, ରିଭିଜନ୍ ଭଳିଆ ହେଇଛି, ତ ସେଇଟା ଆପଣଙ୍କୁ ବହୁତ ହେଲ୍ପ ମିଳିବ। ତା ସହିତ ମୁଁ ପାଥଫାଇଣ୍ଡର ବୁକ୍ ବି ପଢ଼ୁଥିଲି ଆଣ୍ଡ MCQ practice ପାଇଁ ମୁଁ ଟେଷ୍ଟ ସିରିଜ୍ ଜଏନ୍ କରିଥିଲି ଏଡ୍ଷ୍ଟାର୍ଟ ଆପ୍ରେ। ତ ଏଡ୍ଷ୍ଟାର୍ଟ ଆପ୍ରୁ ମୁଁ ମୋର ସିଲାବସ୍କୁ ପୁରା ସିଷ୍ଟମାଟିକାଲି କମ୍ପ୍ଲିଟ୍ କରିଥିଲି ଲେକ୍ଚର୍ ଭିଡ଼ିଓଜ୍ ମାଧ୍ୟମରେ ଆଣ୍ଡ ଟେଷ୍ଟ ସିରିଜ୍ ମୁଁ ରେଗୁଲାରଲି ଦେଉଥିଲି ଆଣ୍ଡ ଟପିକ୍ ୱାଇଜ୍ ଆମର ଟେଷ୍ଟ ଆରେଞ୍ଜ କରିଥିଲେ ମ୍ୟାମ୍।
ଆଣ୍ଡ ଯାହା ଯାହା ମୋର ପ୍ରୋବ୍ଲେମ୍ ରହୁଥିଲା, ମୋର ଡାଉଟ୍ ରହୁଥିଲା, ସବୁ କ୍ୱେଶ୍ଚନ୍ସର ଏକ୍ସପ୍ଲାନେସନ୍ସ ରହେ ଟେଷ୍ଟ ସିରିଜ୍ରେ। ଆଣ୍ଡ ଯାହା ମୋର ଅସୁବିଧା ହୁଏ, ମୁଁ ମ୍ୟାମ୍କୁ ଜଣାଏ, ମ୍ୟାମ୍କୁ କଣ୍ଟାକ୍ଟ କରେ। ଆଣ୍ଡ ଯେତେବେଳେ ବି ମୁଁ ମ୍ୟାମ୍କୁ କଣ୍ଟାକ୍ଟ କରିଛି, ମ୍ୟାମ୍ ମୋତେ ସବୁବେଳେ ମୋ କଲ୍ ରିସିଭ୍ କରନ୍ତି ଆଣ୍ଡ ମୋତେ ବହୁତ ଭଲସେ ବୁଝାନ୍ତି ବି ଆଣ୍ଡ ମୋଟିଭେଟ୍ ବି କରାନ୍ତି, ଏନକରେଜ୍ କରାନ୍ତି କି ଭଲ ମାଇଣ୍ଡ ସେଟ୍ ରଖିବା ଜରୁରୀ ଆଣ୍ଡ ଆମେ ଆମ ନିଜର ପରିଶ୍ରମ କରିବା, ତେଣିକି ଯାହା ରେଜଲ୍ଟ ହେବାର ଅଛି ସେ ତା'ର ହେବ। ସୋ ଫର୍ଷ୍ଟ ହେଉଛି ସିଲାବସ୍ କମ୍ପ୍ଲିସନ୍, ସେକେଣ୍ଡ ହେଉଛି କି କ୍ୱେଶ୍ଚିନ୍ ପ୍ରାକ୍ଟିସ୍, ଥର୍ଡ଼ ଷ୍ଟେପ୍ ସବୁଠାରୁ ଇମ୍ପର୍ଟାଣ୍ଟ ହେଉଛି ଏ ଦୁଇଟା ଷ୍ଟେପ୍କୁ ରିଭାଇଜ୍ କରିବା, that two ବି କନସିଷ୍ଟେଣ୍ଟଲି। ଯାହା ବି ଆପଣ ପଢ଼ୁଛନ୍ତି ସବୁଦିନ, ଯାହା ବି ଆପଣ ପଢ଼ୁଛନ୍ତି, ରାତିରେ ଶୋଇବା ପୂର୍ବରୁ ଥରେ ରିଭାଇଜ୍ କରନ୍ତୁ, ରିକଲ୍ କରନ୍ତୁ ଯେ ମୁଁ ଆଜି କ'ଣ ପାଠ ପଢ଼ିଛି। ତାକୁ ଗୋଟେ ସର୍ଟ ପେପରରେ ଲେଖନ୍ତୁ, ସର୍ଟଲି ଲେଖନ୍ତୁ, କନସେପ୍ଟ ମ୍ୟାପ୍ ବନାନ୍ତୁ, ଯେମିତି ଆପଣ କମ୍ଫର୍ଟେବଲ୍, ଯେମିତି ଆପଣଙ୍କୁ ବୁଝା ହେଇପାରିବ। ଆପଣ ତାକୁ ପ୍ରାକ୍ଟିସ୍ କରନ୍ତୁ, ରିଭାଇଜ୍ କରନ୍ତୁ, ନେମୋନିକ୍ସ ବନାନ୍ତୁ, ଡାଇଗ୍ରାମ ବନାନ୍ତୁ, concept map, it is your choice, but ଆପଣ ଯାହା ବି ପଢ଼ୁଛନ୍ତି ସବୁଦିନ ରିଭାଇଜ୍ କରନ୍ତୁ। ନେକ୍ସଟ ଡେ ଯେତେବେଳେ ଆପଣ ପଢ଼ିବାକୁ ବସୁଛନ୍ତି, ଟିକେ ଟାଇମ୍ ବାହାର କରିକି ଯାହା ଆପଣ ଗତକାଲି ପଢ଼ିଛନ୍ତି ତାକୁ ରିଭାଇଜ୍ କରନ୍ତୁ, କ୍ୱେଶ୍ଚନ୍ସକୁ ବି ଆଣ୍ଡ କଣ୍ଟେଣ୍ଟକୁ ବି। ଆଣ୍ଡ ତାପରେ ନେକ୍ସଟ ଇମ୍ପର୍ଟାଣ୍ଟ ଷ୍ଟେପ୍ ଆସିବ କି ଏକ୍ଜାମ୍ରେ ଆପଣ ଯେତେବେଳେ କ୍ୱେଶ୍ଚନ୍ସ କରିବେ, ତ ସେତେବେଳେ ଆପଣଙ୍କୁ ଟାଇମ୍ ମ୍ୟାନେଜମେଣ୍ଟ କରିବା ଜରୁରୀ, because ଏବେ ଯେମିତି ନୂଆ ପ୍ୟାଟର୍ନ ଆସିଛି, 100 କ୍ୱେଶ୍ଚନ୍ସ ଆପଣ 80 ମିନିଟ୍ସରେ ସଲ୍ଭ କରିବେ ୱିଥ୍ ନେଗେଟିଭ୍ ମାର୍କିଂ, ଯେଉଁଟାକି ଆଗରୁ ନଥିଲା। ଆଣ୍ଡ କ୍ୟାରିୟର ମାର୍କ ବି ମଧ୍ୟ ଇନକ୍ଲୁଡ଼ ହେବ ନାହିଁ। ତ it is କେବଳ ଏଣ୍ଟ୍ରାନ୍ସ ସ୍କୋର୍ ଅନୁସାରେ ହିଁ ଆପଣଙ୍କୁ ପିଜିର ସିଟ୍ ମିଳିବ। ତେଣୁ ଆପଣ ଭାବିପାରୁଥିବେ ଯେ ଆପଣଙ୍କୁ କେତେ ବଢ଼ିଆ ସେ ଏକ୍ଜାମ୍ ହଲ୍ରେ ଟାଇମ୍କୁ ମ୍ୟାନେଜ୍ କରିବାକୁ ପଡ଼ିବ। ତ ସେଥିପାଇଁ ଆପଣ ଟାଇମର୍ ଲଗେଇକି ପ୍ରାକ୍ଟିସ୍ କରିପାରିବେ। ଯେତେବେଳେ ଆପଣ ମକ୍ ଟେଷ୍ଟ ଦେଉଛନ୍ତି, ସେତେବେଳେ ଆପଣ ଟାଇମ୍ ଆରେଞ୍ଜ ନିଜର 100, ସରି, 80 ମିନିଟ୍ସର ଟାଇମର୍ ଲଗେଇକି OMR sheet, ଆପଣ OMRs ବି ଆଭେଲେବଲ୍ ରହୁଛି ଇଣ୍ଟରନେଟ୍ରେ, ଆପଣ ତା'ର ପ୍ରିଣ୍ଟ ଆଉଟ୍ସ ନେଇପାରିବେ ଆଣ୍ଡ ପ୍ରାକ୍ଟିସ୍ କରିପାରିବେ, ଯାହାଦ୍ୱାରା ଆପଣଙ୍କୁ ଗୋଟେ ମାନେ ଗୋଟେ ରିଅଲିଷ୍ଟିକ୍ ଏକ୍ଜାମ୍ ଦେଲା ଭଳିଆ ଆପଣଙ୍କୁ ଫିଲ୍ ହେବ ଆଣ୍ଡ ଆପଣ ନିଜେ ଜାଣିପାରିବେ ଯେ ମୁଁ ଏତିକି ଟାଇମ୍ରେ ଏତିକି କ୍ୱେଶ୍ଚନ୍ସ କରିପାରୁଛି ଆଉ ଏତିକି କରିପାରୁନି। ଆଣ୍ଡ ଏଇଟା ଆପଣ ଯଦି ବହୁତ ଭଲସେ କରୁଛନ୍ତି, ରେଗୁଲାରଲି ଆପଣ କରୁଛନ୍ତି and after giving the mock test ଆପଣ ଆନାଲାଇଜ୍ ବି କରୁଛନ୍ତି, ଦେନ୍ ଆପଣଙ୍କୁ ଏଥର ବହୁତ ବେନିଫିଟ୍ ମିଳିବ। ତେଣୁ ଏମିତି ମକ୍ ଟେଷ୍ଟକୁ ଟାଇମର୍ ଲଗେଇକି ପ୍ରାକ୍ଟିସ୍ କରିବା ତ ବହୁତ ବହୁତ ଇମ୍ପର୍ଟାଣ୍ଟ। ତେଣୁ ଏଇଟା ଆପଣ ଯେତେବେଳେ କରୁଛନ୍ତି, ଆପଣଙ୍କର ଏକ୍ଜାମ୍ ହଲ୍ରେ ଆପଣଙ୍କ ଟାଇମ୍ ମ୍ୟାନେଜମେଣ୍ଟ ବହୁତ ଭଲସେ ହେଇପାରିବ ଆଣ୍ଡ ଆପଣଙ୍କର ପ୍ରିପାରେସନ୍ ବହୁତ ସୁନ୍ଦର ଆଣ୍ଡ ବହୁତ ଭଲ ହେଇପାରିବ। ସୋ ଆପଣ ଯଦି ଚାହୁଁଛନ୍ତି ଆପଣଙ୍କ ପ୍ରିପାରେସନ୍ ବହୁତ ହି ବଢ଼ିଆ ସେ ହଉ, ଆପଣ ଏଡ଼ଷ୍ଟାର୍ଟ ଆପ୍ରେ ଜଏନ୍ କରିପାରିବେ। ସିଲାବସ୍ ୱାଇଜ୍ ଆପଣଙ୍କୁ ଲେକ୍ଚର ଭିଡ଼ିଓଜ୍ ମିଳିଯାଏ ଆଣ୍ଡ ଟେଷ୍ଟ ସିରିଜ୍ ବି ମିଳିଯାଏ। ତା ସହିତ ମ୍ୟାମ୍ ଆପଣଙ୍କୁ ବହୁତ ବଢ଼ିଆ ସେ ଗାଇଡ଼୍ କରିବେ। ଆଣ୍ଡ ସବୁଠାରୁ ଲାଷ୍ଟ ଥିଙ୍ଗ, ସବୁଠାରୁ ଇମ୍ପର୍ଟାଣ୍ଟ ଜିନିଷ, ଏସବୁ ପ୍ରିପାରେସନ୍ସ କରିବା ପୂର୍ବରୁ ଆପଣଙ୍କର ଗୋଟେ ଭଲ ମାଇଣ୍ଡ ସେଟ୍ ରହିବା ଦରକାର। ଆପଣ ସବୁବେଳେ ନିଜକୁ ପଜିଟିଭ୍ ମାଇଣ୍ଡ ସେଟ୍ରେ ନିଜକୁ ରଖନ୍ତୁ। ଆପଣ ଚେଷ୍ଟା କରନ୍ତୁ, ପରିଶ୍ରମ କରନ୍ତୁ, ରେଜଲ୍ଟ କଥା ବେଶୀ ଭାବନ୍ତୁନି କି ମୋର ହେବ ନ ହେବ, ଏସବୁ ଭାବନ୍ତୁନି। ଆପଣଙ୍କୁ କେବଳ ଆପଣଙ୍କ କର୍ମ ହିଁ କରିବାର ଅଛି। ଆପଣ ଯଦି ହାର୍ଡ଼ୱାର୍କ କରୁଛନ୍ତି, ଆପଣ ଯଦି ସେତିକି ଡେଡିକେସନ୍ର ସହିତ ପାଠ ପଢ଼ୁଛନ୍ତି, ନିଜ ସହିତ ଅନେଷ୍ଟଲି କାମ କରୁଛନ୍ତି, ତାହେଲେ ଆପଣଙ୍କର ନିଶ୍ଚୟ ଭଲ ରେଜଲ୍ଟ ଆସିବ। ତେଣୁ ଭଗବାନଙ୍କୁ ଆପଣ ସବୁକିଛି, ଆପଣଙ୍କ ଯେଉଁ କର୍ମ ରହୁଛି, ଆପଣ ସେଇଟା ସରେଣ୍ଡର କରନ୍ତୁ ଆଣ୍ଡ ନିଜ କାମ ଉପରେ ଧ୍ୟାନ ଦିଅନ୍ତୁ। ବାକି ରେଜଲ୍ଟ ଯାହା ଆସିବାର ଅଛି, ଭଗବାନଙ୍କ ଆଶୀର୍ବାଦରୁ ନିଶ୍ଚୟ ରେଜଲ୍ଟ ଭଲ ଆସିବ। ଯିଏ କାମ କରିଛି, ଯିଏ ପରିଶ୍ରମ କରିଛି, ତାକୁ ଭଗବାନ ନିଶ୍ଚୟ ଭଲ ରେଜଲ୍ଟ ହିଁ ଦେବେ। ତେଣୁ ଆପଣ ସେଇଭଳିଆ ଗୋଟେ ପଜିଟିଭ୍ ମାଇଣ୍ଡ ସେଟ୍ ରଖନ୍ତୁ ଆଣ୍ଡ ନିଜ କାମକୁ କରିଚାଲନ୍ତୁ। କଲେଜ ୟୁନିଭର୍ସିଟିରେ କ୍ଲାସେସ୍ ହେବା ସହିତ ତାରି ଭିତରେ ଆପଣ ଟାଇମ୍ ମ୍ୟାନେଜମେଣ୍ଟ କରନ୍ତୁ, because extra time ମିଳିବାର ଚାନ୍ସ ବହୁତ ହି କମ୍। ଯେମିତି ଏ ବର୍ଷ ଏପ୍ରିଲର ଲାଷ୍ଟ ୱିକ୍ ଆଡ଼କୁ ହିଁ ଗ୍ରାଜୁଏସନ୍ ଏକ୍ଜାମ୍ ସରିଲା ସିକ୍ସ ସେମିଷ୍ଟର, ଆଣ୍ଡ ତା'ର ନେକ୍ସଟ ୱିକ୍ରେ ହିଁ ପିଜିର ଏଣ୍ଟ୍ରାନ୍ସ ହେଲା। ତେଣୁ ସେଥିପାଇଁ ଏସବୁ ଲାଷ୍ଟ ମିନିଟ୍ ପ୍ରିପାରେସନ୍ ନ ରଖିକି ଯେଉଁ ବି ଷ୍ଟେଜ୍ରେ ଆପଣ ଏବେ ଅଛନ୍ତି, ଯେଉଁ ବି ସେମିଷ୍ଟର୍ସରେ ଆପଣ ଅଛନ୍ତି, ଆଉ ଯିଏ ବି ଡ୍ରପ୍ କରିଛି, ତାକୁ ତ ବହୁତ, ତା ପାଖରେ ତ ବହୁତ ସମୟ ଅଛି। ବଟ୍ ଯେଉଁମାନେ ଏବେ କୌଣସି ବ୍ୟାଚଲର୍ସର କୌଣସି ବି ସେମିଷ୍ଟରରେ ଅଛନ୍ତି, ଯିଏ ଯେଉଁ ସେମିଷ୍ଟରରେ ବି ଅଛନ୍ତି, ଏବେଠାରୁ ଏଇ ମୁହୂର୍ତ୍ତରୁ ପ୍ରିପାରେସନ୍ସକୁ ଷ୍ଟାର୍ଟ କରନ୍ତୁ। ଯାହା ବି ଆପଣଙ୍କର ପ୍ରିଭିୟସ୍ ସେମିଷ୍ଟର୍ସର ପାଠ ରହିଛି, ତାକୁ ଆପଣ ନିଜେ ଗୋଟେ ଟାଇମ୍ ଟେବୁଲ୍ ବନାନ୍ତୁ ଯେ ଆଜି ମୁଁ ଏଇ ପେପରର ମୁଁ ଏଇ ୟୁନିଟ୍କୁ କଭର୍ କରିବି, ଆଣ୍ଡ ଗୋଟେ ପ୍ରପର୍ ଟାଇମ୍ ଟେବୁଲ୍ ରୁଟିନ୍ ବନେଇକି, ଟାଇମ୍ ମ୍ୟାନେଜ୍ କରିକି ଆପଣ ନିଜର ପ୍ରିପାରେସନ୍ସକୁ କଣ୍ଟିନ୍ୟୁ କରନ୍ତୁ। And yes, this was all about today's videos. ଆଶା କରୁଛି ଯେ ଆପଣ ସମସ୍ତେ ଏକ୍ଜାମ୍ରେ ବହୁତ ଭଲ କରନ୍ତୁ and all the very best for your future. Thank you so much.